ଖବରକାଗଜ ବିକାଳି ସୁଶାନ୍ତ ସାହୁଙ୍କ ପୁଅ ଡାକ୍ତରୀ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ଢେଙ୍କାନାଳ ସହର ପଦ୍ମବଜାର ଅଞ୍ଚଳରେ ରହୁଥିବା ଦୈନିକ ଖବରକାଗଜ ବିକ୍ରେତା ସୁଶାନ୍ତ ସାହୁଙ୍କ ପୁଅ ଦୀପ୍ତିରଞ୍ଜନ ସାହୁ ଚଳିତ ବର୍ଷ ନେଟ୍ ୟୁଜି 2022 ପ୍ରବେଶିକା ପରୀକ୍ଷାରେ 650 ନମ୍ବର ରଖି ମେଡିକାଲ ଶିକ୍ଷା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଦୀପ୍ତିରଞ୍ଜନଙ୍କ ବାପା ସୁଶାନ୍ତ ପ୍ରତିଦିନ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ଏକ କାଉଣ୍ଟର କରି ସେଠାରେ ଖବରକାଗଜ ବିକ୍ରୟ କରିବା ସହିତ ସହରର ବିଭିନ୍ନ ଅଞ୍ଚଳରେ ସାଇକେଲ ଯୋଗେ ବୁଲି ବୁଲି ଖବରକାଗଜ ବିକ୍ରି କରିଥାନ୍ତି।
ସୁଶାନ୍ତ କୁମାର ସାହୁ। ମୁଁ ତ ବହୁତ ଦିନ ହେଲା ପେପର ନ୍ୟୁଜ୍ରେ ଅଛି, ହକରିଂ କରିଛି, ଇଏ ଚଲେଇଛି ଆଉ ସଂସ୍ଥା ଚଲେଇଛି। ଆଉ ସିଏ ଚାହିଁଲେ, ଆମେ କିଛି ନାହିଁ। ସିଏ ଚାହୁଁଛି ଯେ ଡାକ୍ତରୀ ବହୁତ ପାଇଥିଲା, ସେ ଯେତେବେଳେ ଏଗ୍ରିକଲଚର ବି ପାଇଥାନ୍ତା, ବିଡିଏସ୍ରେ ପାଇଥାନ୍ତା, କିନ୍ତୁ ଗଲାନି। ସେ କହିଲା MBBS କରିବ। ଆଉ ଗୋଟେ ବର୍ଷ ଡ୍ରପ୍ କରିକି ପୁଣି ଆଉ ତା ଚେଷ୍ଟାରେ ପୁଣି ଆଉ ଥରେ ପାଇଲା। ଆଉ ମୁଁ ତ ବହୁତ ପରିଶ୍ରମ କରୁଛି, ଏଇଟା ସମସ୍ତେ ଜାଣିଛନ୍ତି, ଢେଙ୍କାନାଳରେ ସମସ୍ତେ ଚିହ୍ନିଛନ୍ତି, ମୋତେ ଜାଣିଛନ୍ତି।
ଦୀପ୍ତିରଞ୍ଜନଙ୍କ ସଫଳତା ପଛରେ ତାଙ୍କ ବାପାଙ୍କର ପରିଶ୍ରମ ଓ ତ୍ୟାଗ ରହିଛି। ଦୀପ୍ତିରଞ୍ଜନ ସେଣ୍ଟ ଜାଭିୟର ହାଇସ୍କୁଲରେ କୃତିତ୍ୱ ସହ ମେଟ୍ରିକ୍ ପାସ୍ କରିବା ପରେ ଇଟେକ୍ ଆବାସିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସେଠାରୁ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହେବା ପରେ ଯାଜପୁର ସ୍ଥିତ ପ୍ରୟାସ ଏଣ୍ଟ୍ରାନ୍ସ କ୍ଲାସ୍ରେ ନେଟ୍ କୋଚିଂ ନେଇଥିଲେ। ଦୀପ୍ତିରଞ୍ଜନ ଏହି ସଫଳତା ହାସଲରେ ଢେଙ୍କାନାଳ ଲୋକସଭା ସାଂସଦ ମହେଶ୍ୱର ସାହୁଙ୍କର ସମେତ ଅଞ୍ଚଳବାସୀ, ସାଙ୍ଗସାଥୀ, ପରିବାର ସଦସ୍ୟ ଓ ଆତ୍ମୀୟ ସ୍ୱଜନ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ପ୍ରେମଲତା ସାହୁ। ଖୁସି ତ କହିହେବନି। ଆମ ପୁଅ କରିଛି ବହୁତ, ସେ ବହୁତ ପରିଶ୍ରମ କରିଛି। ଆସନ୍ତା ବର୍ଷ, ଗଲା ବର୍ଷ ପରୀକ୍ଷା ଦେଇଥିଲା, ରଖିଲା 570 ରଖିଥିଲା। ତା ଦେହ ଖରାପ, ବହୁତ ଦେହ ଖରାପ ହେଲା, ତଥାପି ସେ କହିଲା ମୁଁ ଭଲ ହେଇଗଲେ ମୁଁ ପଢ଼ିବି, ମେଡ଼ିକାଲ ମୁଁ ଡକ୍ଟର ପାଠ ପଢ଼ିବି। ଆମେ କହିଲୁ ସେ ଯଦି ପୁଅ ଚାହୁଁଛି ସେ ପଢ଼ିବା ପାଇଁ, ସେ ଦେଖିଲା ନେଟ୍ରେ ଦେଖିଲା ପ୍ରୟାସ କଲେଜ, ଯାଜପୁର ପ୍ରୟାସ କଲେଜରେ ସେ ଗଲା ଏଠିକି ପ୍ରିପେୟାର ହେବା ପାଇଁ। ତା ବାପା ସବୁ କରିଛନ୍ତି। ଆମେ ତିନିଟା ଯାକ ପିଲା ସବୁ ମଣିଷ କରିଦେଇଛୁ, ପାଠ ପଢ଼େଇଛୁ, ଭଲ ବହୁତ ଖୁସି ଅଛି ସମସ୍ତେ ବନ୍ଧୁବାନ୍ଧବ। ଆମ ଭାଞ୍ଜି ଜଣେ ଦୁଇ ଜଣ ତାଙ୍କର ସମସ୍ତେ ବହୁତ ଖୁସି। ଆମ ଯେତେ ମାମୁଁ ସମସ୍ତେ ବନ୍ଧୁବାନ୍ଧବ, ଆମର ଗୋଟେ ପୁଅ ଏମିତି ହେଲା, ଡକ୍ଟର ହେବ, ଆମ ଭବିଷ୍ୟତ ଗୋଟେ। ସାହି ପଡ଼ିଶା ସମସ୍ତେ ବନ୍ଧୁବାନ୍ଧବ ବହୁତ ଖୁସି। ଆଉ
ସବୁଠୁ ବଡ଼ କଥା ହେଲା, ସେ ଏକ ବର୍ଷ ଧରି ମୋବାଇଲ ଫୋନ୍ଠାରୁ ଦୂରେଇ ରହି ଏବଂ କୌଣସି ଟିଭି କାର୍ଯ୍ୟ ନ ଦେଖି ପ୍ରାୟ 15 ଘଣ୍ଟା ପାଠ ପଢ଼ିବା ପାଇଁ ପରିଶ୍ରମ କରୁଥିଲେ। ଡାକ୍ତରୀ ପାଠ ପଢ଼ି ସେ ଜଣେ ନ୍ୟୁରୋସର୍ଜନ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି।
ଦୀପ୍ତିରଞ୍ଜନ ସାହୁ। ଫୁଲ୍ ମାର୍କ ହେଉଛି 720, ସେଥିରୁ ମୋର 650 ଆସୁଛି। ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 4513। କଲେଜ ତ ସ୍ୱପ୍ନ ଥିଲା ତ ମେଡ଼ିକାଲ କଲେଜ, କିନ୍ତୁ ହେଉନଥିଲା। 2 ବର୍ଷ ହେଲା ଟ୍ରାଏ କରୁଥିଲି, ବହୁତ ଟ୍ରାଏ କରୁଥିଲି, ଆଉ ବହୁତ ଦିନର ପରିଶ୍ରମର ଅନ୍ତ ଘଟିଛି। ଆଉ ବାପା ମାଆଙ୍କର ପରିଶ୍ରମ ଥିଲା, ଆଉ ବାପାଙ୍କର ପରିଶ୍ରମ ମାନେ ସେ ସବୁ କିଛି ଦେଇଛନ୍ତି। ଯେମିତି ସେ ପଇସା ପତ୍ର କେବେ ହେଳା କରିନାହାନ୍ତି। ସେ ସବୁଠି ଧର ଜାଭିୟରରେ ପଢ଼ିଛନ୍ତି, ଆଲେନରେ ପଢ଼ିଛନ୍ତି, ପଇସାରେ କେବେ ସେ ଅନେଇଛନ୍ତି, ସବୁଠି ପଢ଼େଇଛନ୍ତି। କିଛି ପଇସା ଦେଇଛନ୍ତି, ମୁଁ ମୋର ପଢ଼ି ଚାଲିଛି। ଏମିତି କିଛି ନାହିଁ, ମାନେ ପଇସା କେବେ ମୁଁ ଅବହେଳା ଦେଖିନି। MBBS ପରେ ମୁଁ ସର୍ଜରୀ ଅପସନ୍ ଚୁଜ୍ କରିବି, ନ୍ୟୁରୋ ସର୍ଜନ ଟିକେ ହେବାର ଇଚ୍ଛା ଅଛି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।